ଆପଣ ସମସ୍ତଙ୍କୁ ଓମ୍ ଏଡୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ DAV ପକ୍ଷରୁ ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସିସାରିଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି DAV College Management Committee, New Delhi, and ଆପଣ ଦେଖିପାରିବେ ଟିଚିଂ, ନନ୍ ଟିଚିଂ ପୋଷ୍ଟ ପାଇଁ ଏ ବର୍ଷ ପାଇଁ ନୂଆ ଭ୍ୟାକାନ୍ସି ଆସିସାରିଛି। ତ ରିକ୍ରୁଟମେଣ୍ଟ 2023। ତ କେତେଟା ପୋଷ୍ଟ ଅଛି, କେଉଁ କେଉଁମାନେ ଆପ୍ଲାଏ କରିପାରିବେ ଆଣ୍ଡ ସ୍କେଲ୍ ଅଫ୍ ପେ କ'ଣ ଅଛି, ସବୁ ବିଷୟରେ ଡିଟେଲ୍ ଆମେ ଆଲୋଚନା କରିବା। ଆଣ୍ଡ ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଉଛି 26 ତାରିଖରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ। 26 ଫେବୃଆରୀରୁ ଆପଣ ଦେଖୁଛନ୍ତି। ତେଣୁ ଆଜି ଡେଟ୍ରୁ ଷ୍ଟାର୍ଟ ହେଉଛି ଆପ୍ଲାଏ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁଟାକି ରହିଛି DAV ସ୍କୁଲରେ ସାଲାରୀ ବହୁତ ବଢ଼ିଆ, ଯେଉଁଟାକି ଆପଣ as comparison to Odisha government ଆପଣ ସାଲାରୀ ତ ବହୁତ ବଢ଼ିଆ ପାଇବେ। ତ PGT ଆପଣଙ୍କର 40 ଇୟର୍ସ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିଛି ଆଣ୍ଡ 31/12/2022 ସୁଦ୍ଧା ଆପଣଙ୍କର ଏଜ୍କୁ କନସିଡର କରାଯିବ ସବୁ ରିକ୍ରୁଟମେଣ୍ଟ, ସବୁ ପୋଷ୍ଟ ନାହିଁ। ତ TGT, PRT also available and computer teacher, music teacher, PET, drawing teacher, librarian, LDC ସବୁ ଆଭେଲେବୁଲ୍ ଅଛି, 35 ବର୍ଷ ବୟସ ସୀମା। ତ PRT ଆପଣଙ୍କର ରିଲାକ୍ସେସନ୍ ଦିଆଯାଉଛି, କାହିଁକିନା KV PRT ଆପଣଙ୍କର 30 years, okay. And PGT scale of pay ଆପଣଙ୍କର ରହିଛି ଗ୍ରେଡ୍ ପେ 4800, ସ୍କେଲ୍ ଅଫ୍ ପେ ତାର ଯାହା ସମସ୍ତଙ୍କର ସେୟା, okay, basic pay. Then education qualification subject କ'ଣ ନା English, physics, chemistry, biology, math, commerce, economics, computer science, physical education also. And education qualification post graduate in concerned subject with 50% mark with B.Ed. And scale of pay ଆପଣଙ୍କର TGT ପାଇଁ ରହିଛି। ଆପଣ ଦେଖୁଛନ୍ତି TGT ଆପଣଙ୍କର 4600 ଗ୍ରେଡ୍ ପେ। ତ ସେଠି ଆପଣଙ୍କର ଇଂଲିଶ ଅଛି, Hindi, math, science, social science, Sanskrit and physical education. And ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ସେ post graduate ଆଉ graduate concerned subject 50% mark, ମାନେ ସେଇ ସବଜେକ୍ଟରେ ଆପଣ ଗ୍ରାଜୁଏସନ୍ ଯଦି କରିଛନ୍ତି, ଅନର୍ସ ଥିବା ଦରକାର 50% ମାର୍କ ସହିତ, ଅଦରୱାଇଜ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ସେ ସବଜେକ୍ଟରେ ଥିବା ଦରକାର। ଯଦି ସପୋଜ୍ ଆପଣ ଗ୍ରାଜୁଏସନ୍ରେ ସେ ସବଜେକ୍ଟ ନାହିଁ ବଟ୍ ପୋଷ୍ଟ ଗ୍ରାଜୁଏସନ୍ ସେ ସବଜେକ୍ଟ କରିଛନ୍ତି, still you are eligible, okay, for the post. ତ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ତା ସହିତ CTET ଆପଣଙ୍କର ମାଗିଛି। ଆଣ୍ଡ PRT ଆପଣଙ୍କର ସ୍କେଲ୍ ପେ 4200, ମାନେ ଗ୍ରେଡ୍ ପେ, ସ୍କେଲ୍ ପେ ସମାନ। ତ ଏଥିରେ ହିନ୍ଦୀ ଅଛି, ଇଂଲିଶ ଅଛି, math, social science, Sanskrit, physical education, music, drawing, social educator and wellness teacher, librarian, mother teacher, ଏସବୁ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ସେ ପୋଷ୍ଟ ଗ୍ରାଜୁଏଟ୍ ବା ଗ୍ରାଜୁଏଟ୍। +2 ତ କ୍ୱାଲିଫିକେସନ୍ ମାଗି ହିଁ ନାହିଁ, ନେବ ବି ନାହିଁ। And 50% mark with B.Ed, ମାନେ ଗ୍ରାଜୁଏସନ୍ ସେ ସବଜେକ୍ଟ ଅନର୍ସ ଥିବା ଦରକାର, ଅଦରୱାଇଜ୍ ପୋଷ୍ଟ ଗ୍ରାଜୁଏସନ୍ ସବଜେକ୍ଟ କରିଥିବା ଦରକାର। ତା ସହିତ B.Ed 50% mark ସହିତ CTET ଥିବା ଦରକାର। ଫିଜିକାଲ ଏଜୁକେସନ୍ MPEd, BPEd ଥିବା ଦରକାର 50% ମାର୍କ ସହିତ। And computer teacher BCA, MCA, BSc or MSc computer science with 50% mark with B.Ed. Okay, B.Ed B computer teacher ପାଇଁ required. And mother teacher ଆପଣଙ୍କର ଏଠି ଡିଫରେଣ୍ଟ ସବଜେକ୍ଟ ଦେଲା, ଓକେ। ଆଣ୍ଡ PRT ଆପଣ ଦେଖିବେ, ଆପଣ କହିପାରିବେ PRT education qualification ଆପଣଙ୍କର କେବଳ B.Ed ଦେଇଛି, କାହିଁକି DElEd ଦେଇନି? DElEd ନେଉନି ଆଜ୍ଞା, DAV total DElEd ପିଲାଙ୍କୁ ହିଁ ନେଉନି। ଆଣ୍ଡ ଲାଇବ୍ରେରିଆନ୍ ସେଭଳି ଦେଇଛି, ମ୍ୟୁଜିକ୍ ଟିଚର ଦେଇଛି ଆଣ୍ଡ ଡ୍ରଇଂ ଟିଚର ଦେଇଛି, ସ୍ପେଶାଲ ଏଜୁକେଟର ଦେଇଛି ଆଣ୍ଡ ୱେଲନେସ୍ ଟିଚର ଦେଇଛି ଏସବୁ ପୋଷ୍ଟ। ତ ଆଉ ଗୋଟେ ଦେଇଛି କ୍ଲରିକାଲ ପୋଷ୍ଟ, ଯେଉଁଟାକି 1900 ଗ୍ରେଡ୍ ପେ, ଠିକ୍ ଅଛି। And education qualification BCom 50% mark with Tally and ଏଇସବୁ ରହିଛି post for regular appointment. TGT, PGT ଏସବୁ ରେଗୁଲାର ଆପଏଣ୍ଟମେଣ୍ଟ ଆପଣ କରାଯିବ, CTET ଯଦି କ୍ୱାଲିଫାଏ ଥିବ ଆପଣଙ୍କର। ତ ଆପଣ 26 ତାରିଖରୁ DAV ଆପଣଙ୍କର ଭିଲାଇ.in ଆପ୍ଲାଏ କରିପାରିବେ, ଯେଉଁଟାକି 26/2ରୁ 7/2 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ତ ଆପଣ ଜେନେରାଲ ଇନଷ୍ଟ୍ରକ୍ସନ୍ ଟିକେ ଦେଖିନେବେ, ଯେଉଁଟା ଆପ୍ଲାଏ ଷ୍ଟାର୍ଟ ହେଉଛି ଆଣ୍ଡ ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼, ସବୁ କିଛି ଆଭେଲେବୁଲ୍ ଅଛି, ଆପଣ ଚେକ୍ କରିନେବେ। ୱେବସାଇଟ୍ ମୁଁ ଆପଣଙ୍କୁ କହିଦେଲି। ଆଣ୍ଡ ଆପଣ ଦେଖିବେ ମୋଡ଼ ଅଫ୍ ସିଲେକ୍ସନ୍, କେମିତି ସିଲେକ୍ଟ କରାଯିବ ଆପଣଙ୍କୁ। ଏଠି ଆପଣ ଦେଇଦେଲା DAV ଆପଣଙ୍କର ରାଇଟ୍ସ ରଖିଛି, ଏକ୍ଜାମିନେସନ୍ କେମିତି କଟଅଫ୍ ଯିବ ଆଣ୍ଡ ଇଣ୍ଟରଭ୍ୟୁ ଆପଣ ଦୁଇଟା କରାଯିବ, ଏକ୍ଜାମ୍ କରାଯିବ ପ୍ଲସ୍ ଇଣ୍ଟରଭ୍ୟୁ କରାଯିବ ଆଣ୍ଡ ରେଗୁଲାର ଆପଏଣ୍ଟମେଣ୍ଟ ଏଇଟା। ଆଣ୍ଡ ଆପଣଙ୍କର ଯେଉଁ ରହିଛି written examination be start from 10, 26/3ରେ କରାଯିବ, 26/3ରେ, ଠିକ୍ ଅଛି। ତ ମାର୍ଚ୍ଚରେ କରାଯିବ, 10ଟାରୁ 12ଟା ପର୍ଯ୍ୟନ୍ତ କରାଯିବ। ତାପରେ ଆପଣଙ୍କର ID proof verification ସେଠୁ ନେଇକି ଆସିବେ। ତ ନେମ୍ ଅଫ୍ ଡିଷ୍ଟ୍ରିକ୍ଟ, କେଉଁଠି କେଉଁଠି ରିଟନ୍ ଏକ୍ଜାମିନେସନ୍ ହେବ ଆପଣ ଦେଖିପାରୁଛନ୍ତି। ଏଇ ଡିଷ୍ଟ୍ରିକ୍ଟ ଆପଣ ଦେଇଛି। ଯେହେତୁ ଏଇଟା ଆମ ରିଜନ୍ ନୁହେଁ, ତେଣୁ ଡିଫରେଣ୍ଟ ରିଜନ୍, ତେଣୁ ଏଇ ଦେଇଛି। ଆପଣଙ୍କର ଯଦି ଇଣ୍ଟରେଷ୍ଟେଡ଼ ଆପଣ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଏ ପୋଷ୍ଟ ଅଛି, କିଛି ଅସୁବିଧା ନାହିଁ। ତ କେଉଁ କେଉଁ ପୋଷ୍ଟ ପାଇଁ ସିଲାବସ୍ କ'ଣ ରହିବ ଏଠି ମେନସନ୍ ହେଇଛି, ଆପଣ ଚେକ୍ କରିନେବେ। ତ ଆପଣଙ୍କର କେଉଁଠି ଆପଣ କେଉଁ DAVରେ କେତେ ପୋଷ୍ଟ ଅଛି, କେଉଁ ପୋଷ୍ଟ ଅଛି, ସେଇଟା ବି ମେନସନ୍ ଏଠି କରିଦିଆହେଇଛି। PDFଟାକୁ ଆପଣଙ୍କୁ ଟେଲିଗ୍ରାମରେ ଆଭେଲେବୁଲ୍ କରିଦେବି, ଆପଣ ଚେକ୍ କରିନେବେ।
ତେବେ ଏ ରହିଥିଲା ଆପଣଙ୍କର complete information regarding DAV recruitment, ଯେଉଁଟାକି ନିଶ୍ଚିତ ଭାବେ ଆଜିଠୁ ଆରମ୍ଭ ହେଉଛି। ଆପଣମାନେ ଏଲିଜିବୁଲ୍ ଏଥିପାଇଁ ଆବେଦନ ବି କରିପାରିବେ। ଗୋଟେ ଦୁଃଖର ବିଷୟ, ବିଆର୍ଟି ପାଇଁ ସିଟି ପିଲାଙ୍କୁ ଏଲିଜିବୁଲ୍ କରାଯାଏ ନାହିଁ, ଡିଏଲ୍ଏଡ୍ ପିଲାଙ୍କୁ ଏଲିଜିବୁଲ୍ କରାଯାଏ ନାହିଁ। ତେବେ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।